ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଜନ୍ମତିଥିରେ ଜଡ଼ିବୁଟି ଦିବସ ପାଳିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ପତଞ୍ଜଳି ଯୁବ ଭାରତ ତରଫରୁ ଆୟୁର୍ବେଦ ଶିରୋମଣି ତଥା ପତଞ୍ଜଳିର ପ୍ରମୁଖ ଆଚାର୍ଯ୍ୟ ବାଳକୃଷ୍ଣଜୀଙ୍କ ଜନ୍ମଦିନକୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜଡ଼ିବୁଟି ଦିବସ ଭାବେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବୀରେନ୍ଦ୍ର କୁମାର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ସୋନପୁର ମହାବିଦ୍ୟାଳୟର ଏନ୍ସିସିର ମୁଖ୍ୟ ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ ଉପସ୍ଥିତ ରହି ଜଡ଼ିବୁଟି ଦିବସର ଉଦ୍ଦେଶ୍ୟ ଏବଂ ଆୟୁର୍ବେଦର ବ୍ୟବହାରରେ ମଣିଷ ଅତି ଦୁର୍ଲଭ ରୋଗରୁ ବଞ୍ଚିପାରିବ ବୋଲି କହିଥିଲେ। ସେହିପରି ପ୍ରତି ପରିବାରର ଲୋକେ ନିଜ ଘର ଅଗଣାରେ ତୁଳସୀ, ନିମ, ଗିଲୋଇ ରୋପଣ କରି ବ୍ୟବହାର କରିବା ଉଚିତ ବୋଲି ପତଞ୍ଜଳି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା କହିଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସରେ ଅମଲା, ନିମ୍ବ, ପିଜୁଳି, ବେଲ, ଗିଲୋଇ, ଜାମୁ ଗଛ ରୋପଣ କରାଯାଇଛି। ପତଞ୍ଜଳି ପରିବାରର ଯୋଗ ପ୍ରଶିକ୍ଷକ ନିମେଇ ମହାକୁର, ଗୁଣନିଧି ଥନାପତି ଏବଂ ସୂର୍ଯ୍ୟ ସାହୁ, ଜୟଦେବ ପାଢ଼ୀ, ଆକାଶ ଠେଲା, ଲୋକନାଥ ନାୟକ, ଆକାଶ ଭାଇନା, ସିପୁନ ବିଶ୍ୱାଳ, ସୁମି ନାୟକ, ରୂପାଲି ବାଗ ଏବଂ ଅନ୍ୟାନ୍ୟ ଏନ୍ସିସି ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ଆଗାମୀ ଦିନରେ ପ୍ରତି ଘରେ ଜଡ଼ିବୁଟିର ବ୍ୟାପକ ପ୍ରଚାର ଏବଂ ପ୍ରସାର କରାଯିବ ବୋଲି ପତଞ୍ଜଳି ପରିବାର ପକ୍ଷରୁ କୁହାଯାଇଛି। Bureau report, IJB news.